ଚଳିତ ଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପଞ୍ଚାୟତ ସ୍ତରରେ ହେବାକୁ ଯାଉଛି। ଆଉ ଦିନ କେଇଟା ପରେ ପ୍ରତ୍ୟେକ ପଞ୍ଚାୟତବାସୀମାନେ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବେ। ତେବେ ଆଜି ଆମେ ପହଞ୍ଚିଛୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଅରେଇକଣା ଗ୍ରାମ ପଞ୍ଚାୟତରେ। ଆମ ସହିତ କିଛି ଭୋଟର ଭାଇମାନେ ଯୋଡ଼ି ହେଇଛନ୍ତି। ପ୍ରଶ୍ନ ଉଠୁଛି, ନିର୍ବାଚନ ହେବା ପୂର୍ବରୁ ପଞ୍ଚାୟତରେ କେଉଁ ନେତାଙ୍କର ପଲ୍ଲା ଭାରି ରହିଛି? ଆସନ୍ତୁ ଆମେ ସିଧାସଳଖ ଭୋଟରମାନଙ୍କ ସହିତ କଥା ହେବା, ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝି ନେବା। ଆଜ୍ଞା, କ୍ୟାମେରା ଉଠି ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଅମରେଶ ନାୟକ।
ଏଥରକ ଆଉ କିଛି ଦିନ ପରେ ଅର୍ଥାତ୍ ଫେବୃଆରୀ 16 ତାରିଖରେ ନିର୍ବାଚନ ହେବ। ଯଦି ନିର୍ବାଚନ ହୁଏ, ଆପଣଙ୍କ ପଞ୍ଚାୟତରେ କାହାର ପଲ୍ଲା ଭାରି ରହିଛି, ଅର୍ଥାତ୍ କାହାର ଭୋଟ ଅଧିକ ରହିଛି?
ସଞ୍ଜୁ ଭାଇଙ୍କର ଅଧିକାର ହେବ।
କିଏ ସିଏ?
ସଞ୍ଜୟ କୁମାର ରାୟ।
ତାଙ୍କର ଚିହ୍ନ କ'ଣ?
ବରଗଛ ଚିହ୍ନ।
କାହିଁକି ତାଙ୍କୁ ଲୋକ ଭଲ ପାଉଛନ୍ତି ବା ଲୋକ ତାଙ୍କୁ କାହିଁକି ଭୋଟ ଦେବେ?
ସଞ୍ଜୁ ଭାଇ ଆମ ପଞ୍ଚାୟତରେ ସମସ୍ତ ସହ ଜଡ଼ିତ ରହିଛନ୍ତି। ସେମାନେ ଭଲ ଦୁଃଖ ସୁଖ ସମସ୍ତେ ରହିଛନ୍ତି। ସେମାନେ ସବୁ ଲୋକ ଭଲ ପାଇଛନ୍ତି।
ଧନ୍ୟବାଦ। ତେବେ ଆପଣ ଦେଖୁଥିଲେ, ଇଏ ଥିଲେ ଜଣେ ଭୋଟରଙ୍କର ପ୍ରତିକ୍ରିୟା। ଆସନ୍ତୁ ଆଉ ଜଣେ ନବାଗତ ଭୋଟର ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ପରିଚୟ ବୁଝିବା ଏବଂ ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝି ନେବା। ଆସନ୍ତୁ, କ'ଣ କହିବେ? ଆଉ ଦିନ କେତେଟା, ଟିକେ ରୁହନ୍ତୁ, ଆପଣ ପାଳି ହୁଅନ୍ତୁ, ମୋ ଠିକ ତଳକୁ ମୁହଁ କରିବେନି, ସେଠି ନେବେ। କ'ଣ କହିବେ? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆମ ଗାଁରେ ଭୋଟ କରନ୍ତୁ।
ସଞ୍ଜୁ ଭାଇ।
ଆପଣ
ସଞ୍ଜୁ ଭାଇ ଭୋଟ ଦିଅନ୍ତୁ। ଆମ ବର ଚିହ୍ନ।
ବରଗଛ ଚିହ୍ନରେ ସମସ୍ତେ ଭୋଟ ଦେବେ ବୋଲି ଆପଣ କହୁଛନ୍ତି?
ହଁ।
ନିଶ୍ଚିତ ଭାବେ। ଆଉ କିଏ କହିବେ ଆଜ୍ଞା? ସାର୍, ଆପଣ ସାର୍, ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ କୁଳମଣି ରାୟ। ମୁଁ ସଞ୍ଜୟ କୁମାର ରାୟଙ୍କର ମାନେ ପାଖ ଲୋକ।
ସଞ୍ଜୟ ବାବୁ ଜିତିଲେ କ'ଣ ସବୁ କାମ କରିବେ ବୋଲି ପଞ୍ଚାୟତ?
ଆମର ଦୃଢ଼ ବିଶ୍ୱାସ ଅଛି ସେ ଭଲ କିଛି କାମ କରିବେ ଆମ ପଞ୍ଚାୟତର। ସେଥିପାଇଁ ଆମେ ସମସ୍ତେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇକି ତାଙ୍କୁ ଜିତେଇବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
ନିଶ୍ଚିତ ଭାବେ ନିର୍ବାଚନର ଫଳାଫଳ କ'ଣ ହେବ ତାହା ତ ସମୟ କହିବ, କିନ୍ତୁ ବର୍ତ୍ତମାନ ଠାରୁ ଯାହା ଅରେଇକଣା ପଞ୍ଚାୟତର ଉଷ୍ମତା ରହୁଛି ବା ଯାହା ଜଣାପଡ଼ୁଛି ତାହା ଆପଣମାନେ ଲୋକଙ୍କ ପ୍ରତିକ୍ରିୟାରୁ ବୁଝିପାରୁଥିବେ, ମୁଁ କହିବା ଆବଶ୍ୟକ ପଡ଼ିବ ନାହିଁ।